ଦୋକାନରେ ନିଆଁ ଲାଗି ଜଳି ପୋଡ଼ିଗଲା 1 କୋଟି ଟଙ୍କାର ସମ୍ପତ୍ତି। ସର୍ଟ ସର୍କିଟ୍ ଯୋଗୁଁ ରାୟଗଡ଼ା ସ୍ଥିତ ରାଇନଗୁଡ଼ା ଫାର୍ମ ମେନ୍ ରୋଡ୍ରେ ଥିବା କପଡ଼ା ଦୋକାନରେ ଲାଗିଲା ନିଆଁ। ଚାରି ମହଲା ବିଶିଷ୍ଟ ଏହି ବିରାଟକାୟ ଦୋକାନର ତଳ ମହଲାର ପ୍ରାୟ କପଡ଼ା ଜଳି ପାଉଁଶ ହୋଇଯାଇଥିବା ବେଳେ ଉପର ତିନି ମହଲା ନିଆଁ କବଳରୁ ବର୍ତ୍ତି ଯାଇଥିବା ଜଣାପଡ଼ିଛି। ତେବେ ଦୋକାନୀଙ୍କ କହିବା ଅନୁସାରେ ଦୋକାନର ତଳ ମହଲାରେ 1 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର କପଡ଼ାପତ୍ର ଏବଂ ଡ୍ରେସ୍ ପୋଡ଼ି ନଷ୍ଟ ହୋଇଯାଇଛି। ତେବେ ସକାଳ 6ଟା ସମୟରେ ଅଗ୍ନିଶମ ବିଭାଗ ଖବର ପାଇ ଘଟଣାସ୍ଥଳରେ ପହଞ୍ଚିଥିଲେ। ଦୀର୍ଘ 2 ଘଣ୍ଟାର ପରିଶ୍ରମ ପରେ ଅଗ୍ନିଶମ ବିଭାଗ ନିଆଁ ଉପରେ କାବୁ ପାଇଥିଲେ। ନିଆଁକୁ ଆୟତ୍ତ କରିବା ନିମନ୍ତେ ଅଗ୍ନିଶମ ବିଭାଗର 10 ଜଣ କର୍ମଚାରୀଙ୍କ ସହିତ ଦୁଇଟି ପାଣିଟାଙ୍କି ଗାଡ଼ି ଦୀର୍ଘ 3 ଘଣ୍ଟା ଧରି ଅକ୍ଳାନ୍ତ ପରିଶ୍ରମ ପରେ ଏହି ଅଗ୍ନିକାଣ୍ଡକୁ ଆୟତ୍ତ କରାଯାଇଥିବା ନେଇ ସୂଚନା ଦେଇଛନ୍ତି ଜିଲ୍ଲା ଅଗ୍ନିଶମ ବିଭାଗ ଅଧିକାରୀ ରମେଶ ଚନ୍ଦ୍ର ବେହେରା। ସର୍ଟ ସର୍କିଟ୍ ଯୋଗୁଁ ନିଆଁ ଲାଗିଥିବାର ଅନୁମାନ କରାଯାଉଛି। ତେବେ ଏଥିରୁ ସ୍ପଷ୍ଟ ଜାଣି ହେଉଛି ଯେ ବଡ଼ ବଡ଼ ଦୋକାନ ଓ ଘର ତିଆରି କରି ଅଗ୍ନି ନିରାପତ୍ତା ବ୍ୟବସ୍ଥାକୁ ଧ୍ୟାନ ଦେଉନାହାନ୍ତି ଦୋକାନୀ ଓ ଗୃହ ମାଲିକମାନେ, ଯାହାଦ୍ୱାରା ଏଭଳି ବଡ଼ ଧରଣର ଘଟଣାଗୁଡ଼ିକୁ ଏଡ଼ାଇ ଦିଆଯାଇ ପାରୁନାହିଁ ବୋଲି କହିଛନ୍ତି ଅଗ୍ନିଶମ ବିଭାଗ ଅଧିକାରୀ ରମେଶ ଚନ୍ଦ୍ର ବେହେରା। ଟିକିରି ରାୟଗଡ଼ାରୁ ଆକାଶ ନାୟକଙ୍କ ରିପୋର୍ଟ, ଏଏମ୍ ମିଡିଆ 24।
କେନ୍ଦ୍ର ଅଧିକାରୀ ରମେଶ ଚନ୍ଦ୍ର ବେହେରା।
ହେଲେ କଣ କହିବେ ସାର୍, ଏଇ ଯୋଉ ନିଆଁ ଲାଗିଛି, କେତେବେଳେ ଖବର ପାଇଲେ?
ଆମେ ଯେତେବେଳେ ଖବର ପାଇଲୁ, 6ଟା 35-40 ଭିତରେ ଖବର ପାଇଲୁ। ଜଣେ ଲୋକ ଆସିକି ତାଙ୍କର ଓନର ଯିଏ ଆସିକି ଖବର ଦେଲେ, ନାଇଁ ଅମୁକ ଏସ୍କେ ମାର୍ଟରେ ନିଆଁ ଲାଗିଛି। ଆମେ ତୁରନ୍ତ ଆମର ଟିମ୍ ସହ ପହଞ୍ଚି ଦେଖିଲୁ ନିଆଁ ଜଳି ଅଛି ବିଲ୍ଡିଂରେ। ଆମେ ତୁରନ୍ତ ଚେଷ୍ଟା କଲୁ ନିଆଁକୁ। ବର୍ତ୍ତମାନ ଆମେ ଆୟତ୍ତ ନିଆଁକୁ କରିଦେଇଛୁ। ଆମେ ଯାହା ଦେଖିଲୁ, ପ୍ରାଥମିକ ଷ୍ଟେଜରେ ନିଆଁ ଇଲେକ୍ଟ୍ରିକ ସର୍ଟ ସର୍କିଟରୁ ଅନୁମାନ କରାଯାଉଛି। ଆଉ ତାଙ୍କର କ୍ଷୟକ୍ଷତି ଅଣ୍ଡର ଆସେସମେଣ୍ଟ ଅଛି। ପରେ ଆମେ କ୍ଷୟକ୍ଷତିଟା ଆକଳନ କରାଯିବ।
କେତେ କଣ ଗାଡି ଲାଗିଥିଲା, କେତେ ଟିମ୍ ଲାଗିଥିଲେ?
ଆମର ଦୁଇଟି ଟର୍ନ ଆଉଟ୍ ଆସିଥିଲା। ତା ସହିତ ଆମର 10 ଗୋଟି କର୍ମଚାରୀ ବି ନିୟୋଜିତ ଥିଲେ। ବର୍ତ୍ତମାନ ଆମେ ନିଆଁକୁ ପୁରା ଆୟତ୍ତ କରିଦେଇଛୁ। ଆଉ କିଛି ପରିମାଣରେ ଧୂଆଁଟା ବାହାରୁଛି। ପୁଣି ନିଆଁ ପୁରା କଣ୍ଟ୍ରୋଲ ହେଇସାରିଲାଣି।
ଚାରି ମହଲା ବିଲ୍ଡିଂ ଏ ଭିତରୁ କେତିକି ମହଲାରେ ନିଆଁ ଲାଗିଥିଲା?
ଗୋଟେ ମହଲାରେ, ତାର ଗ୍ରାଉଣ୍ଡ ଫ୍ଲୋରରେ ନିଆଁ ଲାଗିଛି। ଉପରକୁ କୌଣସି ନିଆଁ ବ୍ୟାପିନି, ଖାଲି ଧୂଆଁ ଜଷ୍ଟ ବାହାରିଛି।